କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଓଁ ନମୋ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଚତୁର୍ଥ ଅଧ୍ୟାୟ। ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। କହନ୍ତି ଶୁକ ମୁନି ହସି ହରି ଚରିତ ପରଶଂସି। ପରୀକ୍ଷ ମୁଖକୁ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି ବସି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ ହସି କହନ୍ତି ରାଜା ଚାହିଁ। ହରି ହରି ବୋଲ। ଶ୍ରୀ ଶୁକ ଉବାଚ, ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଖଣ୍ଡିବ ଭବ ଭ୍ରମ। ହରି ହରି ବୋଲ। ସୂର୍ଯ୍ୟଙ୍କ ତହୁଁ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚେ। ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ। ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିଆର। ଗଭୀର ଘୋର ମେଘ ଘୋଷ ବର୍ଗ ଉତ୍ତମ ନବହଂସ। ହରି ହରି ବୋଲ। ଭଗବାନ ଯେତେବେଳେ ଧରଣୀ ମାତା ଆମର ହଇରାଣ ହେଲେ, ଧରଣୀ ଇଏ କାନ୍ଦିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ସୃଷ୍ଟିକର୍ତ୍ତା, କହିଲେ ଦେଖ ମୁଁ ଆଉ ସହିପାରୁନି ଅସୁରମାନଙ୍କର ଅତ୍ୟାଚାର, ମୁଁ ଆଉ ସହିପାରୁନି। ବ୍ରହ୍ମା କ'ଣ କଲେ? ଗଲେ ପ୍ରଭୁ ନାରାୟଣଙ୍କୁ ତପ କଲେ। ପ୍ରଭୁ ନାରାୟଣ ସନ୍ତୁଷ୍ଟ ହେଲେ, କହିଲେ ମୁଁ ଯିବି, ତମର ଧରଣୀର ଭାର ମୋଚନ କରିବି, ଅସୁରମାନଙ୍କୁ ମୁଁ ନିପାତ କରିବି। କାହାକୁ ଆମ କହିଲେ ବ୍ରହ୍ମାଙ୍କୁ ନିଦ୍ରିତ ଅବସ୍ଥାରେ, ବ୍ରହ୍ମା ନିଦ୍ରିତ ଅବସ୍ଥାରେ ବ୍ରହ୍ମାକୁ ଏଇ କଥା କହିଲେ, ତମେ ଯାଅ ଦେବତାମାନଙ୍କୁ କୁହ ସେମାନେ ସମସ୍ତେ ଯାଇ ଗୋପପୁରେ ଜନ୍ମ ହେଇଯାଆନ୍ତୁ, ତାପରେ ମୁଁ ଦେବକୀଙ୍କ ଗର୍ଭରେ ଜନ୍ମ ହେବି, ଆଉ ଯୋଗମାୟା ଯିବେ ଯଶୋଦାଙ୍କ ଗର୍ଭରେ ଜନ୍ମ ହେବେ, ଯୋଗମାୟାକୁ ଆଣିବେ, ମୋତେ ନେଇକି ଯଶୋଦାଙ୍କ ପାଖରେ ଥୋଇବେ, ମୁଁ ଅବନୀ ଭାରା ନିବାରଣ କରିବି। ସେଇଠୁ ବ୍ରହ୍ମା ଗଲେ ଦେବତାମାନଙ୍କୁ ସବୁ ଏଇ କଥା କହିଲେ। ଦେବତାମାନେ ଖୁସି ହେଇଗଲେ। ଏଇ ବିଷୟ ପ୍ରଭୁ ଆସିବେ, ବର୍ତ୍ତମାନ ଜନ୍ମ ହେବେ ବନ୍ଦୀ ଘରେ। ହଁ, କଂସପୁର ମଥୁରାର କଂସର ବନ୍ଦୀ ଘରେ। ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ। ଦୁନ୍ଦୁବି ବାଦ୍ୟ ନାଦ ଝରା ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପ ବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ହରି ହରି ବୋଲ। ଯାହା ସବୁ ଆମର ପୃଥିବୀର ରିଷ୍ଟ ଅଛି ସେଗୁଡ଼ା ସବୁ ଖଣ୍ଡନ କରିବେ, ଅସୁରମାନଙ୍କୁ ନିପାତ କରିବେ। ଧରଣୀ ମା ସହିପାରୁନାହାନ୍ତି ନା। ପ୍ରଭୁ ଜନ୍ମ ହେଲେ, ଅବତାର ନେଲେ ସେଇଥିପାଇଁ। ଇନ୍ଦ୍ର ପବନ କୁହକାରୀ ବୋଲାଅ ବୋଲଇ ଯାଅ ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ରହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଇନ୍ଦ୍ର ତାଙ୍କର ସବୁ ପବନକୁ ସବୁ ଡାକିଲେ, କହିଲେ ତମେ ଯାଅ, ସୁଗନ୍ଧ ପବନ ବୋଇବ, ମନ୍ଦ ମନ୍ଦ ଶୀତଳ ପବନ, ସୁଗନ୍ଧ ପବନ ବନ୍ଦିଶାଳାରେ ବହିବ। କାହିଁକି ନା ପ୍ରଭୁ ଆସିବେ ନା, ତେଣୁ ତା ଆଗରୁ ସବୁଆଡ଼େ ସୁନ୍ଦର ଲାଗିଲା। ନଈମାନେ ଉଛୁଳିଲେ ପାଣିରେ, ହଁ, ଆଉ ଫୁଲ ଫଳ ସବୁ, ଫୁଲ ଫୁଟିଲା, ଫଳ ଫଳିଲା, ମାନେ ସବୁଆଡ଼େ ମାନେ ଯେଉଁଟା କହନ୍ତି, ଦେଖିବ ତମେ ଯେତେବେଳେ ଭଲ ଲାଗୁଥିବ ତମକୁ ସବୁଆଡ଼େ ଭଲ ଲାଗିବ, ଯେତେବେଳେ ତମକୁ ବିରକ୍ତ ଲାଗିବ ସବୁ ବିରକ୍ତ ଲାଗିବ। ତେଣୁ ପ୍ରଭୁ ଆସିବେ ନା, ସେଥିପାଇଁ ସବୁଆଡ଼େ ଭଲ ଲାଗୁଛି। ହଁ, ଅପ୍ସରା ମାନେ ନାଚୁଛନ୍ତି, ନଈ ପାଣିରେ ଭର୍ତ୍ତି ହେଇଛି, ଉଛୁଳୁଛି, ହଁ, ଫୁଲ ଫଳ ଫୁଟୁଛି, ମଳୟ ପବନ, ସୁଗନ୍ଧ ପବନ ବହୁଛି ମନ୍ଦ ମନ୍ଦ ହେଇକି। ଦୀପଟା ଲଗେଇଦଉନ, ବୁଲେଇକି। ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳିଗଲା ଆଗେ। ପବନ ଆଗେ ଗଲା, ପବନ ଗଲା ମଧୁପୁରେ, ବହେ ସୁଗନ୍ଧ ରସ ଭରେ, ନିର୍ମଳ ଦିଶିଲା ଗଗନ, ମହିମଣ୍ଡଳ ବିଦ୍ୟମାନ। ଆକାଶ ନିର୍ମଳ ଚାରିଆଡ଼। ଗ୍ରାମ ପାଟଣା ପୁର ଦେଶ, ମଙ୍ଗଳ ଗୀତ ନାଦ ଘୋଷ, ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ, ସ୍ତବକ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି, ବିପ୍ରେ ମଙ୍ଗଳ ବେଦନାଦେ, ଅନଳେ କ୍ଷେପନ୍ତି ସମିଦେ। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ହରି ହରି ବୋଲ। ବଥାଏ ଦେବକୀ ଉଦର, ସ୍ୱାମୀ କି ବୋଲନ୍ତି ଉତ୍ତର, ଭୋନାଥ ଚିନ୍ତ ନାରାୟଣ, କେ କହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା, ଗାବୋରି ଗୋବିନ୍ଦ ସୁମରି, ଭয়ে ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ନୀଳଜି ନୀଳଜି ମୁତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ସୋହେ, ରୂପ କୋଟିଏ କାମ ମୋହେ, କଟି ମେଖଳା ସୁନା ସୂତା, ଉତ୍ତରୀ ସୁବର୍ଣ୍ଣ ପଇତା। ହରି ହରି ବୋଲ। ପ୍ରଭୁ କେମିତି ଜନ୍ମ ହେଲେ, ପ୍ରଭୁଙ୍କ ରୂପ ବର୍ଣ୍ଣନା କରାଯାଉଛି। କିରୀଟ କୁଣ୍ଡଳ କଙ୍କଣ, ପାଦେ ନୂପୁର ଋଣ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚାରି ଭୁଜ। ହରି ହରି ବୋଲ। ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗରେଖ, ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଏ। ହରି ହରି ବୋଲ। ରତ୍ନର ପାଦୁକା ପ୍ରଭୁଙ୍କର ଦି ପାଦରେ। ପ୍ରଭୁ ନା ଦେବ ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର, ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୋହଗତ, ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା, ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ହରି ହରି ବୋଲ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ, ପୁଣି ହାରିଲା ସେହୁ ଜ୍ଞାନ, ଚକିତେ ବିଚାରଇ ମନ। ହରି ହରି ବୋଲ। ଦେଖ, ବସୁଦେବ ପ୍ରଭୁଙ୍କର ରୂପ ଦେଖିକିରି ଭାବିଲେ ଇଏ ଭଗବାନ। ତାପରେ ପୁଣି ଭଗବାନ କଣ କଲେ ଦେଖ, ମାୟା କରିଦେଲେ। ହେଇ କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣଙ୍କୁ ଦେଖି ବିଚାରଇ, ପୁଣି ହାରିଲା ସେଉ ଜ୍ଞାନ, ଚକିତେ ବାସ୍ ପୁଣି ପ୍ରଭୁ ମାୟା କରିଦେଲେ। ବସୁଦେବ ଏଇ ଯୋଉ ରୂପ, ପ୍ରଭୁଙ୍କର ରୂପ ଲାବଣ୍ୟ, ବସୁଦେବ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା, କି ରୂପ! ହଁ, ମାନେ କିଏ ପ୍ରଭୁ ନାମ ଦେବ ମାନବ ସମସ୍ତଙ୍କୁ ଅଗୋଚର, ଦେବତା ମାନେ ବି ଏଇ ରୂପ ଦେଖି ନାହାନ୍ତି। ପ୍ରଭୁ ଯାହା ଚାହିଁବେ ନିଜେ ହିଁ ସେଇ ରୂପ ହେଇଯିବେ। କାହା କଥାରେ ପ୍ରଭୁ ରୂପ ହୁଅନ୍ତିନି, ନିଜେ ଯାହା ଚାହିଁବେ ଯୋଉ ରୂପ ହେଇଯିବେ। ବସୁଦେବ କଣ ଭାବୁଛି? ମନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ତୁଲେ। ପୁଣି ଆସ ମନେ ପଡ଼ିଗଲା, ଶଳା କଥା ନେଇଯିବ, ହଁ, କଚାଡ଼ି ଦବ, ଛଅ ପୁଅକୁ ତ ମାରିଛି ନା, ଅଷ୍ଟମ ଯାକେ ମାରିବ ବୋଲି କଥା ଦେଇଛନ୍ତି, ମାରିଥିଲା ଯେତେବେଳେ ଦେବକୀର ଚୁଟି ଧରିକି। ଭାବିଲା ପୁଣି ନେଇଯିବ କଂସ। ସେଠୁ ମନେ ମନେ କ'ଣ କଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଗାଈ ଦବ ବୋଲି ମନେ ମନେ, ଏ ପୁଅଟି ମୋର ରହିଲେ ଅୟୁତ ଧେନୁ ଗାଈ ଦେବି। ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ତୁଲେ, ଏ ପୁତ୍ର ନ ମଲେ ମୋହର ସେ ବିବି ବିପ୍ରଙ୍କ ପୟର। ହରି ହରି ବୋଲ। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ପୁଣି ଯେମିତି ଅନେଇ ଦେଲା, ଦିବ୍ୟ ଜ୍ଞାନ ଆସିଯାଉଛି। ଭয়ে କମ୍ପଇତା ଶରୀର, ଏତ ଅନାଦି ଚକ୍ରଧର। ହରି ହରି ବୋଲ। ମୁଛାର ମନୁଷ୍ୟ ଜୀବନ, କେମନ୍ତେ ହୋଇଲେ ପ୍ରସନ୍ନ। ହରି ହରି ବୋଲ। ବସୁଦେବ ଭାବୁଛନ୍ତି, ମୁଁ ତ ଛାର ମଣିଷ ନା, ପ୍ରଭୁ କେମିତି ଆସିଲେ, ମତେ କେମିତି ପ୍ରସନ୍ନ ହେଇଗଲେ, ମୋ ଉପରେ ଏତେ ଖୁସି ହେଇଗଲେ। ଦେବକୀ ଆଉ ବସୁଦେବ ତପସ୍ୟା କରିଥିଲେ, କେତେ ବର୍ଷ ତପସ୍ୟା କରିଥିଲେ, କିଛି ନ ଖାଇ ନ ପିଇ ପବନ ଆହାର ହଁ କରି ତପସ୍ୟା କରିଥିଲେ। ପ୍ରଭୁ ସନ୍ତୁଷ୍ଟ ହେଲେ, କହିଲେ କ'ଣ ବର ମାଗୁଛ? ସେତିବେଳେ ସେ ମନରେ ଆଣିଥିଲେ, ତମେ ମୋର ପୁଅ ହିଁ ଜନ୍ମ ହବ, ନହେଲେ କ'ଣ ସେ ଦେବକୀ ଆଉ ବସୁଦେବ ଛୋଟିଆ ଲୋକ ଭାବୁଛ? ହଁ, ପ୍ରଭୁ ଆସିଛନ୍ତି ନା। କି ବୁଦ୍ଧି କରିବଇ ମୋହି, କଂସକୁ ଡରେ ମୋର ଦେହି, ବୋଲଇ ବସୁଦେବ ଶୋକେ, ଏ କିମ୍ପା ଜାତ ମଞ୍ଚ ଲୋକେ। କହୁଛନ୍ତି କାହିଁକି ଆସିଲେ, ଏ ତ କଂସ ଅବିକା ମାରିଦେବ ନା ନେଇକିରି। ତେଜେ ବିରାଜେ ବନ୍ଦୀ ଘର, ତିଳେ ହିଁ ନଦୀ ସେ ଅନ୍ଧାର। ହରି ହରି ବୋଲ। ସବୁଆଡ଼େ ଆଲୋକିତ ହେଇଯାଇଛି, ବନ୍ଦିଶାଳାଟା ଅନ୍ଧାର, ତା ଭିତରେ ପ୍ରଭୁ ଯେମିତି ପ୍ରକଟ ହେଇଛନ୍ତି ପୁରା ଚାରିଆଡ଼ ଆଲୋକିତ। ହଁ, କର ଅଞ୍ଜଳି ଦେଇ ଶିର, ନିର୍ଭয়ে ବୋଲଇ ଉତ୍ତର। ବସୁଦେବ ଉବାଚ, ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ, କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତେ ଜ୍ଞାନ ଗମ୍ୟ। ତୋହରି ମାୟାରେ ଜଗତ ମହତ ଆଦି ପଞ୍ଚଭୂତ, ତହିଁରେ ନୋହୁ ତୁ ପ୍ରବେଶ, ପ୍ରବେଶ ପ୍ରାୟ ତୋ ପ୍ରକାଶ, ବାହାର ଭିତରେ ଅନନ୍ତ, ସୃଷ୍ଟି କରୋ ତୁ ଆତ ଜାତ। ହରି ହରି ବୋଲ। ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନୀ, କାହୁଁ ଦେଖିବେ ଦେହବନ୍ତ ତୁ ଦେବ ଅନାଦି ଅଚ୍ୟୁତ। ହରି ହରି ବୋଲ। ମୁନିମାନେ ତାଙ୍କର ଯୋଉ ଦିବ୍ୟ ଜ୍ଞାନ ବଳରେ ଆପଣଙ୍କୁ ମନ ଭିତରେ ଦର୍ଶନ କରନ୍ତି। ହଁ, ତେଣୁ ପ୍ରଭୁଙ୍କୁ ଏଇ ଯୋଉ ରୂପ ଦେଖିକିରି ବସୁଦେବ ଭାବୁଛନ୍ତି, କିଏ ଦେଖିବ ଆପଣଙ୍କର ଏଇ ଯୋଉ ରୂପ? ହଁ, ତେଣୁ ଦିବ୍ୟ ଜ୍ଞାନ ପ୍ରଭୁ ଦେଇଛନ୍ତି ବସୁଦେବ, ସେଥିପାଇଁ ସେ ସବୁ ଦେଖିପାରୁଛନ୍ତି, ବୁଝିଲ? ହଁ। ଜଗତ ତୋର ତହୁଁ ଜାତ, ପାଳିଣ ପୁଣ କରୁ ଅନ୍ତ। ଜଗତ ଉପୁଜିବା କାଳେ ଅରୁଣ ବର୍ଣ୍ଣ ହେଉ ବେଳେ, ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ, ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ନାଥ, ଅଂଶ ହୋ ଅଂଶେ ହୋ ଇଲୁ ଦେହବନ୍ତ। ଜାଣିଲି ଯେତେକ ଅସୁର, ନାଶ ନାଶି କରିବୁ ମହି ସ୍ଥିର। ବସୁଦେବ ଭାବୁଛନ୍ତି ଯେତେ ଅସୁର ସବୁ ଏ ପୃଥିବୀରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ସବୁ ଆପଣ ମାରିବେ। ତୋହର ଜନ୍ମ ମୋର ଘରେ, ଶୁଣିଣ କଂସ କୋପ ଭରେ, ଛପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ହରି ହରି ବୋଲ। ଦିବ୍ୟ ଜ୍ଞାନ ପ୍ରଭୁ ଦେଇଛନ୍ତି, ସେଥିପାଇଁ ଏଇଆ ସବୁ ଭାବୁଛନ୍ତି। ପ୍ରଭୁ ଆପଣ କ'ଣ ଜାଣିନାହାନ୍ତି, 6 ପୁଅ କଂସ ସବୁ କଚାଡ଼ିକି ମାରିଛି, ତୁ କି ନ ଜାଣୁ ଚକ୍ରଧର? ବସୁଦେବ ଭାବୁଛନ୍ତି। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି ମନେ ଭୀତି। ମୁଁ ଡରୁଛି କାଳେ ପ୍ରହରୀ ମାନେ ଶୁଣିକି ଯାଇ କଂସକୁ କହିଦେବେ। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତୋତେ। ବସୁଦେବ ଭାବୁଛନ୍ତି, ତୋତେ ହିଁ ତୁହି ରକ୍ଷା କର, ମୁଛାର ମନୁଷ୍ୟ ମାତର। ହରି ହରି କ'ଣ କହିଲେ? ତମେ ନିଜେ ତମକୁ ରକ୍ଷା କର, ଭଗବାନଙ୍କୁ ପୁଣି କିଏ ରକ୍ଷା କରିବ? ଭଗବାନ ତ ସମସ୍ତଙ୍କୁ ରକ୍ଷା କଲା ବାଲା। ତେଣୁ ବସୁଦେବ ଏଇଠି ଦିବ୍ୟ ଜ୍ଞାନ ଆସିଛି ନା, ହଁ, ନହେଲେ ସେ କହିଥାନ୍ତେ ହଁ ସୁନ୍ଦର ପୁଅଟେ ହେଇଛି ମୋର, ଏତେ ବଢ଼ିଆ ପୁଅଟେ ଆଲୋକିତ ହେଇଯାଇଛି, ଏ ଭାବିଥାନ୍ତେ। କିନ୍ତୁ ପ୍ରଭୁ ଦିବ୍ୟ ଜ୍ଞାନ ଦେଇଦେଲେ, କହିଲେ ତୋତେ ହିଁ ତୁ ହିଁ ରକ୍ଷା କର, ତମେ ନିଜକୁ ନିଜେ ରକ୍ଷା କର, ଆଉ କିଏ ରକ୍ଷା କରିବ? ହଁ। ଏମନ୍ତ ଗଡ଼ ଘାଲି ଶୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ, ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଦେବକୀ ବେହୋସ ହେଇଯାଇଥିଲା, ଦେବକୀର ଚେତନ ଆସୁଛି, ମାକୁ ବି ପୁଣି ଦର୍ଶନ ଦେବେ ନା, ହଁ ବୁଝିଲ? କୃଷ୍ଣ ଚକ୍ଷୁ ଫେଇଣ ଚାହେଁ ଧୀରେ, ଯେନେ ଉଦୟ ଦିନ କରେ। ସତେ କି ସୂର୍ଯ୍ୟ ଉଦୟ ହେଇଛନ୍ତି, ଦେବକୀ ଦେଖୁଛି। ଚାହିଁଲା ପୁତ୍ରର ବଦନ, ଚକିତେ ହୋଇ ଛନ୍ନ ଛନ୍ନ, ଡରି ଡରିକିରି। ଅପୂର୍ବ କାହୁଁ ଏ ଅଇଲା, ଜଗତେ ନାହିଁ ନା ଦେଖିଲା। ଏ ତ ଜଗତରେ ମୁଁ ଏମିତିଆ କୋଉଠି ଦେଖିନି। ହଁ, ଏତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ। ହରି ହରି ବୋଲ। ଭାବୁଛି, ହଁ ସେ ତ ବଡ଼ ଭକ୍ତ, ଭାବୁଛି ଆଉ ଭଗବାନ ଆସିଲେ କି? ପୁଣି ଆନନ୍ଦ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ, ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଏ ପଡ଼ି। ହରି ହରି ବୋଲ। ଚଞ୍ଚଳ ମନ କରି ସ୍ଥିର, ଦେବକୀ ବୋଲଇ ଉତ୍ତର। ଦେବକୀ ଉବାଚ, ଭୋ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ହରି ହରି ବୋଲ। ମନ ବଚନେ ହେ ନ ପାଇ, ପ୍ରସନ୍ନ ହୁଅ ମୋତେ ତୁହି, ଜ୍ୟୋତି ସ୍ୱରୂପ ନିରଞ୍ଜନ, ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ, ଦେବେ ଗୋଚର ନୋହେ ଯେହୁ, ଆଧ୍ୟାତ୍ମ ଦୀପ ମହାବାହୁ। ବ୍ରହ୍ମାର ଅନ୍ତେ ମହିନାସେ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚଭୂତେ, ତୋହର ଦେହେ ଲୀନ ହୋନ୍ତେ। ଆଙ୍କର ବି ଦିବ୍ୟ ଜ୍ଞାନ ଆସିଛି ଦେବକୀଙ୍କର। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ହରି ହରି ବୋଲ। ପ୍ରଭୁ ଯେତେବେଳେ ସୃଷ୍ଟି ଧ୍ୱଂସ ହେଇଯିବ, ପ୍ରଳୟ ହେଇଯିବ, କେହି ରହିବେନି, କେବଳ ପ୍ରଭୁ ରହିବେ, ନାରାୟଣ। ହଁ, ପୁଣି ଅନନ୍ତ ଶୟନ। ହଁ, ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ। ଏ ମର୍ତ୍ତେ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ। ଦେଖଇ ପ୍ରାଣୀଙ୍କି ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁଁ, ମୃତ୍ୟୁ ପାଇବ ତାକୁ କାହୁଁ। ହରି ହରି ବୋଲ। ଏତେ ବଡ଼ ଭକ୍ତ ବେଲି ସିନା ଏଇ ଭାବନା ତାଙ୍କର ଆସୁଛି। କ'ଣ କହୁଛନ୍ତି? ସବୁ ଧ୍ୱଂସ ହେଇଯିବ, କିନ୍ତୁ ପ୍ରଭୁ ଆପଣଙ୍କ ପାଦରେ ଯିଏ ଶରଣ ଯାଇଥିବ ସିଏ ଆଉ ମରିବ ନାହିଁ। ହଁ, ପ୍ରଭୁଙ୍କ ପାଖରେ ଲୀନ ହବା, ମରିବ କ'ଣ? ପ୍ରଭୁଙ୍କ ପାଖରେ ରହିଲା। ହଁ, ବାହୁଡ଼ି ହୋଏ ସେ ନିରାଶ, ସେ ପ୍ରାଣୀ ରହେ ତୋର ପାଶ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ କରତେ। ହରି ହରି ବୋଲେ। ମା ବି ସେୟା କହୁଛନ୍ତି, ତମେ ତମକୁ ରକ୍ଷା କର। ହଁ, ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହି। ଶୁଣି ବୋଲନ୍ତି ନାରାୟଣ, ଭୋମାତ ଶୁଣ ମୋ ବଚନ। ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁକି ଜାତ କଲା। ପ୍ରଭୁ କହୁଛନ୍ତି ଦେବକୀ କି, ମା ଶୁଣ, ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ତମ ଦି ଜଣଙ୍କୁ ସୃଷ୍ଟି କଲେ। ପୃଷ୍ଣି ସୁତପା ନାମ ବହି, ଜନ୍ମ ହୋଇଲ ତୁମ୍ଭେ ଦୁଇ। ଦେବକୀ ବସୁଦେବ ଆଗେ ହେଇଥିଲେ ପୃଷ୍ଣି ସୁତପା, ଏଇ ଜନ୍ମ ହେଇଥିଲେ। ତାର ଆଦେଶେ ଘେନି ଶିରେ, ମିଳିଲ ଗହନ ବନରେ। ହଁ, ତାଙ୍କ କଥାରେ ତମେ ଜଙ୍ଗଲରେ କୁ ଗଲ। ଅନେକ ଦୁଃଖେ ତପ କରି, ଜଳ ପବନ ପତ୍ର ଚରି। ଜଳ ପବନ ଆଉ ପତ୍ର ଏତିକି। ବରଷା ଗ୍ରୀଷ୍ମ ଶୀତ ହିମେ, ଶ୍ୱାସ ନିରୋଧୀ ମହାଶ୍ରମେ। ବର୍ଷା ଶୀତ ଖରା ସବୁ ଋତୁକୁ ସିଏ ଆଉ କିଛି ଡରି ନାହାନ୍ତି, ଶ୍ୱାସ ନିରୋଧ କରିକି ରହିଲେ। ସତେ ବରଷ ଦେବ ମତେ, ତପ ସାଧିଲ ଦୃଢ଼ ଚିତେ। 100 ବର୍ଷ ଗୋଟିଏ ଦିନ ଆମେ ଏସବୁ ରହିପାରିବା? 100 ବର୍ଷ ସାଧନା କରୁଛନ୍ତି। ହଁ, ଆଉ ପ୍ରଭୁ ସେ କ'ଣ ଛୋଟିଆ ଲୋକ ଦେବକୀ ବସୁଦେବ? ହଁ, ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣିଲି ତୁମ୍ଭର ବିଚାର। ପ୍ରଭୁ ତ ଅନ୍ତର୍ଯାମୀ, କ'ଣ ନ ଜାଣିଛନ୍ତି? ବର କହିଲେ ବର ମାଗ। ମୋର ଭକତି ହୃଦେ ଲଇଁ, ଭାଳି ବୋଇଲ ତୁମ୍ଭେ ଦୁଇ। ବୋଲଇ ବୋଇଲ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମର। ହରି ହରି ବୋଲା କହିଲେ। ହଁ, ଦେବକୀ ବସୁଦେବ। ପ୍ରଥମେ ହୋଇଲି ମୁଁ ଜାତ, ନାଶ ମୋ ନାମ ମୋ ପୃଷ୍ଣି ଗର୍ଭ ଖ୍ୟାତ। ଦ୍ୱିତୀୟ ପ୍ରଥମ ଜନ୍ମରେ ପୃଷ୍ଣି ଗର୍ଭ, ଦ୍ୱିତୀୟ କଶ୍ୟପ ଅଦିତି ରୂପରେ ତୁମ୍ଭ ଉତପତି। ଦ୍ୱିତୀୟ ଜନ୍ମ ହେଲା କଶ୍ୟପ ଅଦିତି। ଅଦିତିଙ୍କର କିଏ ପୁଅ? ବାମନ ଜନ୍ମ ହେଇନଥିଲେ? ବାମନ ଭଗବାନ ନୁହେଁ? ହଁ। ମୁଁ ପୁଣି ତୁମ୍ଭ ଗର୍ଭେ ଜାତ, ଉପେନ୍ଦ୍ର ବାମନ ବିଖ୍ୟାତ। ମୋହର ନାମ ଭାବଗ୍ରାହୀ, ଜନ୍ମିଲି ପୁଣି ଦେହ ବହି। ହରି ହରି ବୋଲ। ପୁଣି ଥରେ ତମ ଗର୍ଭକୁ ଆସିଲି।
ପୁତ୍ର ଲାଳ ସେ ପାଳି ମୋତେ ପଶିବ ମୋର ଦେହେ ଅନ୍ତେ। ହରି ହରି ବୋଲ। ତମେ ଯେତେବେଳେ ମରିବ ମୋ ଦେହରେ ଯାଇକି ଲୀନ ହେଇଯିବ। କରିବି ଅସୁର ନିପାତ, ଆଉ ଦେବଙ୍କ ବଚନେ ମୁଁ ଜାତ। କରିବି ଅସୁର ନିପାତ। ଦେବତା ମାନେ ସ୍ତୁତି କଲାଠୁ ପ୍ରଭୁ ସନ୍ତୁଷ୍ଟ ହୋଇ କହିଛନ୍ତି, ଆସିଛନ୍ତି, ଅବତାର ନେଇଛନ୍ତି ନା, ଅସୁରମାନଙ୍କୁ ମାରିବେ ବୋଲି। ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ହରି ହରି ବୋଲ। ଆଉ ସମୟ ନାହିଁ କଥାବାର୍ତ୍ତା ହେବାକୁ। କହିଦେଲେ, ଇଏ ସ୍ତୁତି କଲେ ଦେବକୀ ବସୁଦେବ, ତାପରେ ମାଆଙ୍କୁ ସବୁ କଥା କହିଦେଲେ। କହିଲେ ଆଉ ସମୟ ନାହିଁ, ହଁ, ମୋତେ ନେଇକିରି ଚାଲ। ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ହରି ହରି ବୋଲ। କାହିଁ କହିଲେ ଏ କଥା ପ୍ରଭୁ? କିଛି କହିନଥାନ୍ତେ, ଇଏ କ'ଣ କରିଥାନ୍ତେ? ଦେଖ ସେ କ'ଣ କହିଲେ, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଚାରା ମନୁଷ୍ୟ ମାତର। ପ୍ରଭୁ ଆପଣ ଆପଣଙ୍କୁ ହିଁ ରକ୍ଷା କରନ୍ତୁ। ତେଣୁ ପ୍ରଭୁ ରକ୍ଷାର ବାଟ କହିଲେ ନା। ସେ ଯଦି କିଛି ନ କହିଥାନ୍ତେ ପ୍ରଭୁଙ୍କର କ'ଣ ଯାଉଥିଲା, ସେ କାହିଁ କହିଥାନ୍ତେ? ତେଣୁ କ'ଣ କହିଲେ, ନନ୍ଦ ଘରେ ମୋତେ ଛାଡ଼, କନ୍ୟାକୁ ଆଣ। ଏଣେ ଯଶୋଦାଙ୍କର ହେଇଛନ୍ତି ଯୋଗମାୟା। ପ୍ରଭୁ କହିଛନ୍ତି ଯୋଗମାୟା ତମେ ଯାଅ, ଯଶୋଦାଙ୍କ ଗର୍ଭରେ ଜନ୍ମ ହେବ, ମୋତେ ବସୁଦେବ ନେଇ ରଖି ଆଣିବ କନ୍ୟାକୁ। ଶ୍ରୀ ଶୁକ ଉବାଚ ଏମନ୍ତ କହି ନର ହରି ନର ବାଳକ ରୂପ ଧରି। ବାସ୍ ହେଲା, ଛୋଟ ବାଳକ ରୂପ ହେଇଗଲେ। ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧଇଲା ଚକ୍ର ଧରେ। ହରି ହରି ବୋଲ। ଘେନିଣ ଦେବ ଚକ୍ରଧର ଭୟେଣ ହୋଏ ଥର ହର। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତକ୍ଷଣେ। ସାଙ୍ଗେ ସାଙ୍ଗେ କବାଟ ମନୁ ମନ ଫିଟିଗଲା, ବନ୍ଦ କରି ରଖିଥିଲା ନା। ଫିଟିଲା ପୟର ସାଙ୍କୋଳି ପଥ କଡ଼ାଇଲା ବିଜୁଳି। ପାଦରେ ସବୁ ବେଡ଼ି ପକେଇ ଦେଇଥିଲା, ସିଏ ସବୁ ଖୋଲି ହେଇଗଲା, ବିଜୁଳି ବାଟ ଦେଖେଇଦେଲା। କୋଳରେ ଘେନି ନାରାୟଣ ବାହାର ହୋଏ ତତକ୍ଷଣ। ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ। ସମସ୍ତଙ୍କୁ ପ୍ରଭୁ ଅଚେତ କରିଦେଲେ, ନିଦ୍ରା ଘାଳି ଦେଲେ, ସମସ୍ତେ ଶୋଇପଡ଼ିଲେ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ହରି ହରି ବୋଲ। ଦେଖିଲେ ପ୍ରଭୁ ଭାଇନାଙ୍କର ମୁହଁରେ ମୁଖସ୍ତ ନା, ଯେମିତି ଦେଖିଲେ ପ୍ରଭୁ ତିନ୍ତି ଯାଉଛନ୍ତି ନା, ହଁ ଜଗନ୍ନାଥ ଆମର ଫଣା, ଆମର ନାଗ, ହଁ ଫଣା ଏମିତି ଅନନ୍ତ ନାଗ ଢାଙ୍କିଦେଲେ। ହଁ, ଆଉ ପ୍ରଭୁ ଓଦା ହେବେନି। ଯାଆନ୍ତେ କୃଷ୍ଣକୁ ଘେନିଣ ପଥେ ଓଗାଳେ ଉଗ୍ରସେନ। ହଁ, ଉଗ୍ରସେନ ଆସିକିରି, ଉଗ୍ରସେନ କିଏ? କଂସର ବାପା, ଜଗୁଆଳି କରିଛି ବା, ଝିଅ ଜଇଁକି ଜଗିଛି। ଦେଖ ପୁଅ, ହଁ ବାପକୁ କରିଦେଇଛି ଜଗୁଆଳି, ଭଉଣୀ ଭିଣେଇକି ବେଡ଼ି ପକେଇ ଦେଇଛି, ଭଣଜା ମାନଙ୍କୁ ମାରୁଛି, ହେଲା। ଆଉ ଅବତାର ଭଗବାନ ହେବେନି ତ କିଏ ପାରିବ? କିଏ ପାରିବ? ବୋଲଇ ତୁହି କାହିଁରେ ତୁ ଚୋର, ନିଶାରେ ହୋଇଲୁ ବାହାର। ଶୁଣି କମ୍ପଇ ବସୁଦେବ ବିପତ୍ତି ଦେଲୁ ଦଇବ। ପ୍ରଭୁ କେମିତି ସବୁ ପରୀକ୍ଷା କରନ୍ତି। କହିଲେ ଆରେ ଆରେ ତୁ ବାସ୍ ବାସ୍, ହଁ କହିଲେ ତୁ କୁଆଡ଼େ ବାହାରୁଛୁ ଚୋର ରାତିରେ? ହଁ, ସେ ଶୁଣିକିରି ବସୁଦେବ ଆହୁରି ଡରିଗଲେଣି, ମୁଁ କେମିତି ନେଇକି ଯିବି? ହଁ, ଇଏ ତ କ'ଣ ଏମିତି କହିଲେଣି, କୁଆଡ଼େ ଚୋର ତୁ ବାହାରୁଛୁ, ମତେ ଅବିକା ଧରି ପକେଇବ, ହଁ ମୋ ପୁଅକୁ ବି ଧରି ପକେଇବ। କୃଷ୍ଣଙ୍କୁ ସୁମରି ବିକଳ ନୟନୁ ବହେ ଅଶ୍ରୁ ଜଳ। ହରି ହରି ବୋଲ। ପ୍ରଭୁଙ୍କୁ ମନେ ମନେ ସ୍ମରଣ କରି ବସୁଦେବ କାନ୍ଦିଲେଣି। ନ ତା ଶୁଣି ବସୁଦେବ କହି ପୁତ୍ରକୁ ନେଉଅଛି ମୁଇଁ। ଜ୍ୱାଇଁ କହୁଛି ଶ୍ୱଶୁରକୁ, ହଁ ମୁଁ ପୁଅକୁ ନେଇକି ଯାଉଛି। ବୋଲଇ ଉଗ୍ରସେନ ବୀର କାଲି ମାରିବ କଂସାସୁର। ଉଗ୍ରସେନ ଜାଣିଛି ଆସିବ କଂସ ପୁଅ। ହଁ, ଯେତେ ବାଳକ ତୋର ଜାତ ସବୁକୁ କରଇ ସେ ହତ, ସବୁକୁ ମାରିବ ସିଏ। ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ। ଶୁଣ ହୋ ବୀର ଉଗ୍ରସେନ ଆମ୍ଭେ ସେ ଦେବ ଭଗବାନ। ହରି ହରି ବୋଲ। ପ୍ରଭୁ ଦେଖିଲେ ଯେମିତି ବାପା ବସୁଦେବ କାନ୍ଦିଲେଣି, ପ୍ରଭୁ କ'ଣ କଲେ? ନିଜେ କହିଲେ ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ। ପ୍ରଭୁ କହୁଛନ୍ତି, ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ସେ ଦେବ ଭଗବାନ। ହରି ହରି ବୋଲ। ଉଗ୍ରସେନକୁ ବି ଦେଖା ଦେଇଛନ୍ତି, ହଁ, ମୁଁ ହଉଛି ଭଗବାନ। ହଁ, ଜନମ ହୋଇ ବନ୍ଦୀ ଘରେ, ଦେବକୀ ଦେବୀଙ୍କ ଉଦରେ, ଏବେ ଯାଉଛୁ ଗୋପପୁର, ଏ କଥା ପ୍ରକଟ ନ କର। କାହାକୁ କୁହନି, କାହାକୁ କୁହନି, ଆମେ ବନ୍ଦୀ ଏଠୁ ଯାଉଛୁ ନନ୍ଦ ଘରକୁ। ହଁ, ଭାରା ଯେ ନ ସହଇ ମହି, ଉଶ୍ୱାସ କରିବ ମୁହିଁ। ଏ ଯୋଉ ଅସୁରମାନଙ୍କର ଉତ୍ପାତ ବସୁନ୍ଧରା କି ସହିପାରୁନାହାନ୍ତି, ପୃଥିବୀ ମା ସହିପାରୁନି। ସେଥିପାଇଁ ମୁଁ ଅସୁରମାନଙ୍କୁ ମାରିବା ପାଇଁ ଏ ଅବତାର ନେଇଛି। ଶୁଣି ବୋଲଇ ଉଗ୍ରସେନ, ତୁ ଯେବେ ଦେବ ଭଗବାନ। ହରି ହରି। ବାସ୍, ଯେମିତି ଜାଣିଲେ ପ୍ରଭୁ ଆସିକି କହିଲେଣି ମୁଁ ପ୍ରଭୁ, ଆଉ ଉଗ୍ରସେନ ଛାଡ଼ିବେ ନା? ହଁ, ଦେଖ କଣ କହୁଛନ୍ତି, ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ସମ୍ପ୍ରତେ ଜୀବ ମୋର ମନ, ଭୃତ୍ୟର ତୋଷେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ହରି ହରି ବୋଲ। ପ୍ରଭୁ ଯଦି କହିଲେ ତମେ କହୁଛ ଭଗବାନ, ତାହେଲେ ମତେ ଶଙ୍ଖ ଚକ୍ର ଚିହ୍ନ ଟିକେ ଦେଖାଅ। ହଁ, ସିଏ ନା ବଡ଼ ଭକ୍ତ ଉଗ୍ରସେନ, ଛୋଟିଆ ଉଗ୍ରସେନ। ପ୍ରଭୁ ଦେଖେଇଲେ। ସ୍ତୁତି କରଇ ଉଗ୍ରସେନ, ଚରଣେ କଲାକ ପ୍ରଣାମ। ହରି ହରି ବୋଲ। ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। କହିଲେ ତମେ ରାଜା ହବ। କେମିତି ରାଜା ହବ? ପୁଅକୁ ମାଇଲେ ସିନା ବାପା ରାଜା। ଆଉ ଦେଖୁନ, ବାପା ହବ ଦ୍ୱାରପାଳ, ଜଗିବ, ବାପାର ମନର ଅବସ୍ଥା ଯାହା ହଉଥିବ। ପ୍ରଭୁ ତ ଆସିଛନ୍ତି ସେଇଥିପାଇଁ ଅବତାର। ହଁ, ସମସ୍ତଙ୍କୁ ରକ୍ଷା କରିବେ, ଜଣକୁ ରକ୍ଷା ମାରିବେ ବୋଲି ଆସିନାହାନ୍ତି ନା। ସାଧୁ ସନ୍ଥ ରକ୍ଷା କରିବେ, ଧାର୍ମିକ ଲୋକକୁ ରକ୍ଷା କରିବେ, ସେଥିପାଇଁ ପ୍ରଭୁଙ୍କ ଅବତାର। ହର ସେ ବସୁଦେବ ଗଲା, କୃଷ୍ଣଙ୍କୁ ଘେନିଣ ଚଳିଲା। ହରି ହରି ବୋଲ। ଛାଡ଼ିଦେଲେ। ନଦୀର ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛୁଳି, ଯମର ବହେଣୀ ଯୁକତ, ଗଭୀର କେ କରିବ ଅନ୍ତ। ଥାଉ ଜଳିବ। ସିଏ ଯମୁନା କଣ କଲା, ଦେଖିଲା ଯେମିତି ପ୍ରଭୁ ଆସୁଛନ୍ତି, ସିଏ କଣ କଲା, ଉଛୁଳିଲା, ମାନେ ଭର୍ତ୍ତି ହେଇଗଲା, ପାଣି ଜୋର ହେଇଗଲା। ବହଇ ନଦୀ ଖରତର, ଫେନ ସ୍ରୋତରେ ଭୟଙ୍କର, ଫେଣ ଫେଣ ହେଇଗଲା, ଭୟଙ୍କର ହେଇଗଲା, ବହୁତ ପାଣି ହେଇଗଲା। ନଦୀରେ ପଶିଲା ବହନ, କାତରେ ଅତି ଭୟ ମନ, ନାସାରେ ପସନ୍ତେଣ ପାଣି, ମୁଣ୍ଡେ ବସାଇ ଚକ୍ର ପାଣି। ହରି ହରି ବୋଲ। ଯେମିତି ନାକ ଯାକେ ପାଣି ଆସିଯାଉଛି, ପ୍ରଭୁଙ୍କୁ କଣ କଲା, ମୁଣ୍ଡ ଉପରେ ବସୁଦେବ ଥୋଇଦେଲେ। ବୁଡ଼ିଣ ଜାନ୍ତେ ବସୁଦେବ, ହୃଦେ ଚିନ୍ତଇ ବାସୁଦେବ। ହରି ହରି ବୋଲ। ପୁରା ନାକ ଯାକେ ପାଣି ଆସିଗଲାଣି ନା, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ହରିଙ୍କି ଦେଖି ଭୟ କଲା, ବାଲି କୁଦରେ ବାଟ ଦେଲା। କିଏ? ଯମୁନା ନଈ। ଡରିଗଲା, ପ୍ରଭୁ ବାଟ ଛାଡ଼ିଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟରେ ଲଗାଇ। ହରି ହରି ବୋଲ। ମିଳିଲା ଯାଇ ଗୋପପୁରେ, ତକ୍ଷଣେ ନନ୍ଦର ମନ୍ଦିରେ, ନିଦ୍ରା ମୋହିତ ସର୍ବଜନ, ଭয়ে ଚାହାଇଁ ଛନ୍ନ ଛନ୍ନ। ସେଠି ବି ସମସ୍ତେ ଶୋଇଛନ୍ତି। ବସୁଦେବ ଡରୁଛନ୍ତି, ନିଦରେ ସମସ୍ତେ ଶୋଇଛନ୍ତି, କୁଆଡ଼େ ଯିବେ, କ'ଣ କରିବେ। ଅମ୍ବିକା ହୋଇଅଛି ଜାତ, ଯଶୋଦା ନିଦ୍ରାରେ ମୋହିତ। ଯୋଗମାୟା, ମା ଯୋଗମାୟା ନା, ଯୋଗମାୟା ସେ ସବୁ ମାୟା କରିଦଉଛନ୍ତି, ମାଙ୍କୁ ବି ନିଦ କରେଇ ଦେଇଛନ୍ତି ଯଶୋଦା ମାଙ୍କୁ। ହଁ, ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ହରି ହରି ବୋଲ। କୃଷ୍ଣଙ୍କୁ ଯଶୋଦା ମାଙ୍କ କୋଳରେ ଶୋଇ ଦେଇ ଝିଅଟିକି ନେଇକିରି ବସୁଦେବ ଆସିଲେ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ହରି ହରି ବୋଲ। ଯେମିତି ମା ଦେବକୀଙ୍କ ପାଖରେ କନ୍ୟାଟିକି ଦେଇ ଦେଇଛନ୍ତି ବସୁଦେବ, ସାଙ୍ଗେ ସାଙ୍ଗେ ପୁଣି କବାଟ ଫବାଟ ବନ୍ଦ ହେଇଗଲା, ଗୋଡ଼ରେ ସାଙ୍କୁଳି ପଡ଼ିଗଲା, ସବୁ ହେଇଗଲା।
ତକ୍ଷଣେ ଲାଗିଲା ଚରଣେ ସାଙ୍କୋଳି, ଦୁହିତା ଛାଡ଼ିଲା ବୋବାଳି। ହରି ହରି ବୋଲେ। ଝିଅଟି କାନ୍ଦି ଉଠିଲା। ହରି ଚରିତ ସୁଧା ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ। ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାର ହୁଅ ପାର। ହରି ହରି ବୋଲ। କେମିତି ଆମେ ପାରିହବା? ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଗୁଣ ସବୁ ଯଦି ଆମେ ଶ୍ରବଣ କରିବା ଭାଗବତରେ କେବଳ ପ୍ରଭୁଙ୍କର ଲୀଳା। ଏଇ ସେଥିପାଇଁ ଭାଗବତ ଶ୍ରେଷ୍ଠ। ଏଇ ଭାଗବତରେ ହିଁ ପ୍ରଭୁଙ୍କର ଲୀଳା, ଆଉ କେଉଁ ଗ୍ରନ୍ଥରେ ଡାଇରେକ୍ଟ ଲୀଳା ନାହିଁ। ପ୍ରଭୁ କେତେ ଲୀଳା କରିଛନ୍ତି ଆମେ ଭାଗବତରେ ପଢ଼ି ପଢ଼ି ଆସିଛେ। ବ୍ରହ୍ମା ବି ଅନ୍ତ ପାଇନାହାନ୍ତି, ଶିବ ଅନ୍ତ ପାଇନାହାନ୍ତି, ଶଙ୍କର ଭଗବାନ କେହି ଅନ୍ତ ପାଇନାହାନ୍ତି ପ୍ରଭୁଙ୍କର। ପ୍ରଭୁ ଯେତେବେଳେ ଯାହା ଚାହିଁଛନ୍ତି ସେତେବେଳେ ଲୀଳା କରିଛନ୍ତି। ବ୍ରହ୍ମା ଦେଖିଲେ ପ୍ରଭୁ କ'ଣ ଅଇଁଠା ଖାଉଛନ୍ତି, ଇଏ କ'ଣ ବ୍ରହ୍ମ ଅଇଁଠା ଖାଉଛନ୍ତି? ହଁ, ପରୀକ୍ଷା କରିବେ ବୋଲି କମଣ୍ଡଳୁ ଭିତରେ ଗାଈ ବାଛୁରୀ ସବୁ ପୂରେଇକି ନେଇକିରି ବୈକୁଣ୍ଠକୁ ପଳେଇଲେ। ପୁଣି ଭଗବାନ କ'ଣ କଲେ, ନିଜ ଶରୀରରୁ ଯେମିତି ବାଳକ ଯେତିକି ଉଚ୍ଚା, କଲର ଯେମିତି, ଯାହା ପିନ୍ଧିଛନ୍ତି, ଗାଈ ବାଛୁରୀ ଯେତିକି ସେମିତି ସୃଷ୍ଟି କରିଦେଲେ। ପୁଣି ଲୀଳା ଖେଳା କଲେ। ବ୍ରହ୍ମା ଯେତେବେଳେ କେତେ ବର୍ଷ ପରେ ଦେଖିଲେ, କହିଲେ ମୁଁ ଯାଏଁ ଟିକେ ଦେଖେ କ'ଣ ହେଉଛି। ପୁଣି ଗଲେ ବୈକୁଣ୍ଠକୁ, କ'ଣ ମୁଁ ତ ଏଠି ରଖିଛି, ପୁଣି ସେଠି ଯାଇକି ପ୍ରଭୁଙ୍କୁ ଭୁଲ ମାଗିଲେ, ଭୁଲ ମାଗିଲେ। ହଁ, ଇନ୍ଦ୍ର ଆମର କ'ଣ କଲେ, 7 ଦିନ ଜୋରେ ବର୍ଷା, କାଣି ଆଙ୍ଗୁଠିରେ ପ୍ରଭୁ ଗିରି ଗୋବର୍ଦ୍ଧନ ପାହାଡ଼ ରଖିକିରି ତା ତଳେ ସମସ୍ତଙ୍କୁ ରଖିଲେ। ଦେଖ, ପ୍ରଭୁଙ୍କ ବିନା ଲୀଳା କିଏ କରିପାରିବ? ହଁ, ତେଣୁ ପ୍ରଭୁ ହେଉଛନ୍ତି ସ୍ୱୟଂ ଲୀଳା ଅବତାର। ଭକ୍ତମାନଙ୍କ ପାଇଁ ରକ୍ଷା କରିବା ପାଇଁ କେତେ ଏଇ ଯେଉଁ କାଳିୟ ଦଳନ କଲେ, କେତେ ଲୀଳା ଆମେ ସବୁ ଶ୍ରବଣ କରିଛେ ଭାଗବତରେ। କାଳିୟ ଦଳନ କଲେ, କାଳିୟ ହ୍ରଦ ବିଷାକ୍ତ ହେଇଯାଉଥିଲା, ଗାଈ ବାଛୁରୀ ମଣିଷ ପକ୍ଷୀ ପକ୍ଷୀ ଉଡ଼ିଲେ ବି ମରିଯାଉଥିଲେ, ଏତେ ବିଷାକ୍ତ ସେ ପାଣି। ପ୍ରଭୁ ସେ ପାଣିକି ନିର୍ମଳ କଲେ। କାଳିୟ ନାଗକୁ କହିଲେ ପଳା, ସମୁଦ୍ରକୁ ପଳେଇଲା। ହଁ, ଏମିତି କେତେ ପୁତନା, ବକାସୁର, ଜାମଳା ଅର୍ଜୁନ, ଜାମଳା ଅର୍ଜୁନ ଦି ଭାଇ ଯେଉଁ ହେଇଥିଲେ ନନ୍ଦଙ୍କର ଦ୍ୱାରମରେ, ରୋଳରେ ଟାଣି ଟାଣି ନେଇଗଲେ ଜାମଳା ଅର୍ଜୁନ, ଦି ଗଛ ପଡ଼ିଗଲେ, ସେ ମୁକ୍ତି ପାଇଗଲେ। ପ୍ରଭୁ କେତେ ଲୀଳା ନ କରିଛନ୍ତି, ଗୋପୀମାନଙ୍କ ସାଙ୍ଗରେ ରାସ କରିଛନ୍ତି। ତେଣୁ ପ୍ରଭୁ ଲୀଳାମୟ, ପ୍ରଭୁଙ୍କ ଅବତାର କେବଳ ଭକ୍ତର ମଙ୍ଗଳ ପାଇଁ। ପରୀକ୍ଷ କହେ ଶୁକ ମୁନି ପୁରାଣ ରସ ଗୀତ ବାଣୀ, ହରି ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ହରି ହରି ବୋଲ। ଶୁକଦେବ 7 ଦିନ ମୃତ୍ୟୁ ଅଛି, ସାପ ଦଂଶିବ। ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ କଥା ଶୁଣିକିରି ପ୍ରଭୁଙ୍କ ପାଦରେ ଲୀନ ହେଇଯାଇଛନ୍ତି। ତେଣୁ ଆମର ଶ୍ରୀମଦ୍ ଭାଗବତ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ଏଇ ଭାଗବତକୁ ଆମେ ପ୍ରତି ଟୁଙ୍ଗିରେ, ଭାଗବତ ଟୁଙ୍ଗି ଗାଁ ମାନଙ୍କରେ ଅଛି, ଏ ଭାଗବତ ପୂଜା କରାଯାଏ। ତେଣୁ ପ୍ରଭୁଙ୍କର ଲୀଳା, ସ୍ୱୟଂ ଲୀଳା ଏଇ ଭାଗବତରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ସବୁଦିନେ ପ୍ରତିଦିନ ଆକୁ ଶ୍ରବଣ ଚେଷ୍ଟା କରିବା, ଶ୍ରବଣ କରିବା, ଯଦି ପଢ଼ିବା ନହେଲେ ଶ୍ରବଣ କରିବା, ହେଲେ ଆମର ଆତ୍ମା ସଦ୍ଗତି ପାଇବ, ପ୍ରଭୁଙ୍କ ଆଡ଼କୁ ଯିବ। ପ୍ରଭୁ ସବୁ ବାଣୀ ଏଇଥିରେ କହିଛନ୍ତି ଭାଗବତରେ, କ'ଣ କଲେ ମୋ ପାଖକୁ ଆସିପାରିବ, କେଉଁ ଉପାୟ କଲେ, ଏଇ ଭାଗବତରେ ସବୁ ବୁଝେଇଛନ୍ତି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ କୃଷ୍ଣ ଜନ୍ମନି ଚତୁର୍ଥୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନାମ ତିନିଥର ନେଇଯିବା, ନାମ ତିନିଥର ନେଇଯିବା। ନାମ ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତିନିଥର।
ଓಂ ପୂର୍ଣ୍ଣମିଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ତସ୍ୟ ଶାନ୍ତି।
ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନନ୍ଦାନନ୍ଦନରସ୍ୟ ମନ୍ଦରଧର ବୃନ୍ଦାରକୋ ବନ୍ଦିତ ବୃନ୍ଦାରୀ ମୁଚୁକୁନ୍ଦ ସୁନ୍ଦରବର ଶ୍ରୀନାଥ ଗୋରକ୍ଷକ ଗୋପୀନାଥ ଯତୀନ୍ଦ୍ର ଗୋପଜନନ ଗୋପାଳ ଗୋପୀ ପ୍ରିୟ ଶ୍ରୀ ଦାମୋଦର କୃଷ୍ଣ କମ୍ବୁକଧର କୁର୍ବନ୍ତୁ ତେ ଶୁଭ ମଙ୍ଗଳ। ହେ କୃଷ୍ଣ ଅଚ୍ୟୁତ ହେ କୃପା ଜଳନିଧେ ହେ ପାଣ୍ଡବାନାଙ୍ଗତେ କ୍ୱାସି କ୍ୱାସି ସୁଯୋଧନାଦିବ ମତାଂ ହାରକ୍ଷ ମାଂ ଦ୍ରୌପଦୀಂ ଇତ୍ୟକ୍ତ ଖୟ୍ୟ ବସ୍ତ୍ର ରକ୍ଷିତ ତନୁଜୋ ରକ୍ଷତଃ ପଦ୍ଗତଃ ଆର୍ତ୍ତତ୍ରାଣ ପରାୟଣଶ୍ଚ ଭଗବାନ ନାରାୟଣ ମେ ଗତି। ଓଁ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସିଂହାସନ କୁରୁ ପ୍ରାଜ୍ଞଂ ନିର୍ମଳଂ ଚନ୍ଦ୍ର ସନ୍ନିଭଂ ସୁବର୍ଣ୍ଣ ଭୂଷଣଂ ନିତ୍ୟଂ ଆସନଂ ପ୍ରତିଗୁଣ୍ୟତଃ। ଓଁ ନମୋ ନାରାୟଣାୟ ନମୋ ଭଗବତେ ବାସୁଦେବାୟ। ଉଦ୍ୟେ ବିଦ୍ୟୁତୀନାଂ ଝଟଝଟିତଂ ଝଟଝାଟନାଦ ସୁଟାନଂ ଅନ୍ୟେ ଅନ୍ୟ ଦ୍ରଷ୍ଟ ଦ୍ରଷ୍ଟାରଡ ନରଡୋ ଡମ୍ବରୋ ଡମ୍ବରାଢ୍ୟା ଝଂ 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 ଝଙ୍କ ଝଙ୍କାଧିମିତ ଧମ ଝମା ଝଙ୍କ ଝଙ୍କାର ଘୋରଂ କାୟାଦଂ କାଳ କାଳ କିଳିତ କିଳି କିଳା ଚକ୍ର ହସ୍ତେ ନୃସିଂହ ପାତାଳେ ଅନ୍ତରୀକ୍ଷେ ଦଶ ଦିଗ ଗଗନେ ସର୍ବଶୈଳେ ସମୁଦ୍ରେ ଭସ୍ମେ କାଷ୍ଠେଞ୍ଚ ଲୌହ କ୍ଷିତି ଜଳ ପବନେ ସ୍ଥାବର ଜଙ୍ଗମେ ବା ବକ୍ଷେ ସର୍ବସୁଧୀରଂ ପୁଷ୍ପमध्ये କୁଶାଗ୍ରେ ଏବଂ ସର୍ବତ୍ର ସର୍ବ ଜଗଦୀଶ ପ୍ରବିରୋଲନ୍ତୁ ମାଂ ପାତୁ ସର୍ବଦା। ଓଁ ନମୋ ଭଗବତେ ବାସୁଦେବାୟ। ପୁଲ୍ଲିନ୍ଦି ବରକାନ୍ତିମିନ୍ଦୁବଦନଂ ମହାବତଂ ସପ୍ରିୟଂ ଶିବଶାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନାନଦ ପଳାର୍ଚିତ ତନୁ ଗୋ ଗୋପ ସଂଘାଦୃତಂ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବାସୁଦେବ ଦୟାଶୀଳ ଲୀଳୟାମଂ ସମୁଦ୍ଧର ଧରୋଧାରେ ସମର୍ଥୋସି ମମୋଧାରେ କୁରୁଶ୍ରବଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ। ତଦ୍ବିଷ୍ଣୁ ପରମପଦଂ ସଦା ପଶ୍ୟନ୍ତି ସୁରୟ ଦିବିବ ଚକ୍ଷୁରାତତଂ ନମୋ ଭଗବତେ ବାସୁଦେବାୟ। ସ ପଞ୍ଚାମୃତାକ୍ଷଂ ନୈବେଦ୍ୟଂ ସ୍ୱାହା। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏଷ ପଞ୍ଚାମୃତାକ୍ଷଂ ନୈବେଦ୍ୟଂ ସ୍ୱାହା। ବାହନ ସଂସ୍ଥାପନ ସନ୍ନିଧ୍ୟାନ ସକଳୀକରଣ ଗୁଣ୍ଠନ ଅବଗୁଣ୍ଠନ ମହାମୁଦ୍ରା ନୈବେଦ୍ୟଂ ସ୍ୱାହା।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତନ୍ୟନ୍ତି ଦିବ୍ୟୈସ୍ତବୈ। ଆରେ ବେଦେ ସାଙ୍ଗ ପଦୋ କ୍ରମୋପନିଷଦୋ ଗାୟନ୍ତି ଜଂ ଶ୍ୟାମଗା ଧ୍ୟାନାବସ୍ଥିତା ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନୈବେଦ୍ୟ ନମସା ସୋନୁପ ମାନବ ହିରଣ୍ୟପର୍ଣ୍ଣ ବୈକର୍ଣ୍ଣ ସତ୍ତ୍ୱା ଜନମନସା କରୋମି। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ମଙ୍ଗଳ କରନ୍ତୁ, ମନଭୀଷ୍ଟ ପୂର୍ଣ୍ଣ ହଉ।